ସବୁ ପକାନ୍ତିନି ଟିକେ ପିଲାମାନେ।
ଏ ମୁଁ ତମକୁ ଏବେ ଗୋଟେ ଏମିତିଆ ଦେଖ, ତୁମର ଗହଳି ଚୁଟିକୁ ପୁରା ସୁନ୍ଦର ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆମେ ମିଶିକି ବ୍ଲଗ୍ କରୁଛୁ। ବହୁତ ଦିନ ପରେ ନୁହଁ ତ, ତମେ ତ କେବେ ଆସନି, ସବୁ ଖାଲି ପଛରେ, ଖାଲି ପଛରେ ରହିକି, ଆମର ପଛରେ ରହିକି ହଲର ହଲର ହେଉଥିବେ। ତ ଆମେ ଏବେ ଟିକେ ବାହାରିଛୁ, ଯିବି ପାର୍ଲର ଟିକେ। ଆଜି ଟିକେ ହେୟାର କଟିଂ କରିଦେବା। ରୋଗିଣା ହେଇକି ଚୁଟି ପୁରା ସବୁ ପୁରା କାଳେ ଝଡ଼ିଗଲାଣି। ମୋ ବାବୁ ମୁଁ ରୋଗରେ ପଡ଼ୁଛି, କିନ୍ତୁ ମୋ ବାବୁନିଙ୍କର ବି ଝଡ଼ୁଛି ଚୁଟି।
ଚୁଟି କାଟିଦବ ନା କଣ?
ସେ ଚୁଟି କାଟିବେନି, ଚୁଟି କଟ୍ କରିବେ।
ହଁ, ସେଇଆ ସେଠି ବି ସଫା କରିବି। ଏଠି ନଇଁକି କରି ହେଉନି, ଅଣ୍ଟା କାଟୁଛି। ସଫା କରିବି, ଚୁଟି ଟିକେ କାଟିଦେବା, ତାପରେ ଆସିବା ଭାରି। ଆଉ ଏମିତି କେମିତି ଟିକେ ଦେଖାଯାଉଛି। ପାର୍ଲରରେ ଆଇଲା ପରେ ଆଉ ଟିକେ ସୁନ୍ଦର ଦେଖାଯିବି। ପାର୍ଲରରେ ଆଇଲା ପରେ ଟିକେ ସୁନ୍ଦର ଦେଖାଯାଆନ୍ତି, କାହିଁକିନା ଯେତେବେଳେ ଆଇବ୍ରୋ ବଢ଼ି ଯାଇଥିବ ସେତେବେଳେ ଭଲ ଦେଖାଯାଉନଥିବ। ଆଇବ୍ରୋ ସବୁ କରିକି ଆସିଲା ପରେ ଭଲ ଦେଖାଯିବ।
ଚିକଣ ଦେଖାଯିବ।
ହଁ, ପାର୍ଲରରେ ଟିକେ ଅଛି ଟିକେ, ଆଉ ଆସିଲା ପରେ ଝିଅମାନେ ଟିକେ ବେଶୀ ସୁନ୍ଦର ଦେଖାଯାଆନ୍ତି। ତମେମାନେ କେମିତି ସେଲୁନ୍ ଯାଇକି ସେଭିଂ ହେଇଯାଉଛ?
Oh my God.
ନାଇଁ କି? ଏ ପାଟିରେ ଟିକେ ଖୋଲିକି କହୁନା।
ପାଟିରେ କଣ ଖୋଲି?
ପାଟିରେ ବନ୍ଦ କରିକି କଣ ସେ କାନରେ ଲୋ ଲୋ କାନରେ ସିଆଡ଼େ ସେ ଶୁଣୁଛନ୍ତି। ହଁ, ମେସିନ୍ଟା ଟିକେ ଦିଅ, ମୁଁ ଲଗେଇ। ହଉ, ଆମେ ଏବେ ଯିବା, ଦେଖିବା ଆଉ ଚୁଟି ଯାଇ କେତିକି କ'ଣ କାଟୁଛି। ଏପର୍ଯ୍ୟନ୍ତ ଠିକ୍ ନାହିଁ, ସେଠିକି ଗଲା ପରେ ଯେତିକି ଇଚ୍ଛା ହେବ ସେତିକି କାଟିଦେବି। ଯେ ଯିବା। ଚାଲ, ତୁ ରେଡ଼ି? ଚାଲ।
ପୁରା ରେଡି, ଚାଲ।
ତୁ ଚୁଟି କାଟିବୁ କି?
ନା ନା, ପୁରା ଏତିକି ଚୁଟି ମାତ୍ର।
ତୁ ଏବେ କାଟିଥିଲୁ ନା? ଆଚ୍ଛା ଆଚ୍ଛା, ଯା। କି କଷ୍ଟରେ ନ ଖାଇବାକୁ ଦିନ ଯାକ, ସିଆଡ଼ୁ ଗାଁକୁ ଆସିକି ତା ପରଦିନ ତ ସାଙ୍ଗେ ସାଙ୍ଗେ ପଳେଇଲି। ଅବସ୍ଥା ପୁରା ବାହାର ଲାଗିଯାଇଥିଲା। ତାପରକୁ ତ ଆଉ ଆସିନି ଆସିନି ଆଉ।
ଏବେ କିନ୍ତୁ ହେୟାର ୱାଶ ପରେ ଶାନ୍ତି ଲାଗିବ, କେବେଠୁ କରିନାହାନ୍ତି।
ହଁ। ମୁଣ୍ଡରେ ପାଣି ଲଗେଇବା କେତେ ଥଣ୍ଡା ଲାଗୁଛି। ପାର୍ଲର କାମ ଆଉ ଟିକେ ବାକି ଥାନ୍ତା। ହଁ, କୋଉ କ୍ଲାସରେ ପଢୁଛନ୍ତି? ଥାଉ, ଯାଇକି ଆଜି କାଟି ଦେଇକି ପଳେଇ ଆସିବି। ତାପରେ ସେ କମ୍ ଚୁଟି ରହିଲେ ସେ ହବ। ଚୁଟି ବି ମୋର 6 ମାସ ବେଳକୁ ବି ଆହୁରି ଟିକେ ଯେତିକି ସେତିକି ହେଇଯାଉଛି।
ଏବେ ବି ଦାୟିତ୍ୱ ବି ନେଇ ହବନି।
ହଁ, ମୋ ମମି କହିବ, ତୁ ପଇସା ଖର୍ଚ୍ଚ କରିକି ଚୁଟି ବନା, ପୁଣି ପଇସା ଖର୍ଚ୍ଚ କରିକି ଚୁଟି ପୁଣି କାଟେ, ମାନେ ଲାଭ କଣ ସବୁ? କ'ଣ କାଟିବି? ଡିପ୍ you ହିଁ କାଟିଦେବି। ସେ ଲେଜର ଫେଜର କାଟିଲେ ସେ ବେଶୀ ଇଏ, ଷ୍ଟେପ୍ ଫଙ୍ଗ କାଟିଲେ ସେ ଥାକ ଥାକ ହେଇ ପଡ଼ିବ। ଏତେ ଇଏ କରିବାକୁ ଡିପ୍ you ହିଁ।
ଲେଜର କାଟିବେନି।
କାଟିବି।
ଲେଜର କାଟିବେନି, ଭଲ ଲାଗିବ।
ଆଉ ସିଏ ଚୁଟି ଯୋଉ ଛିଡୁଛି।
ଛିଡ଼ିବ କାହିଁ? ଛିଡ଼ିବନି।
ନା, ଏବେ ଯୋଉ ଛିଡୁଛି ସେ ପୁରା ପତଳା ହେଇକି ସେ ଭଲ ଲାଗିବନି।
ପତଳା କି?
ତାପରେ ମୁଁ ତ ସବୁବେଳେ ମୋଡ଼ି ମାଡ଼ିକି କ୍ଲଚରଟେ ମାରି ଦଉଛି। ଏ ଥାଉ, କାଟିବିନି, ଡିପ୍ you ହିଁ କାଟିଦେବି, ସେ ହବ। ଯଦି କହନ୍ତି, ଝିଅ ତମେ ଏବେ ନୂଆ କି ବୋଧେ ଭୁବନେଶ୍ୱର ଆସିଛ? ମୁଁ କହିଲି, ହଁ, ଏବେ ଏବେ ଆସିଛି। ତାପରେ ମୁଁ କହିଲି, କାହିଁକି ନା ତମ ଚୁଟିରୁ ମୁଁ ଜାଣିଦେଲି ଭୁବନେଶ୍ୱରରେ ରହିକି ଏମିତିକା ଚୁଟି କାହାର ନାହିଁ।
ଚୁଟି ରହିବନି। ସେଇ ବୋଧେ ନଜର ପକେଇ ଦେଇଛନ୍ତି।
ତା ପରଠୁ ସେଥରକ ବି ଏତେ କିଛି ହେଇନଥିଲା, ଏବେ କିନ୍ତୁ।
ଭାଉଜଙ୍କର ଏବେ ହେୟାର ୱାଶ ସରିଗଲା, ଏବେ ହେୟାର କଟ୍ ହବ। ଏମିତି ସୁନ୍ଦର ଦେଖାଯାଉଛି। ତମେ ସେ କ୍ଲିପଟା ମାରିକି ରଖ।
ଦେଖ, ମୋର ଏବେ କେତେ ଲଙ୍ଗ ଚୁଟି ଅଛି, କଟ୍ କଟ୍ ହେଇକି ଆଉ କେତେ ବ୍ୟାକ୍ ସାଇଡ୍ ବ୍ୟାକ୍ ସାଇଡ୍ରୁ ମୋର ଟିକେ
ଲଙ୍ଗ ରଖିଛ ଟିକେ ତ? ନା, ଛୋଟ ଟିକେ କରାହବ।
ପୁରା ଛୋଟ ହେବେନି।
ଲଙ୍ଗ ନାଇଁ, ଲଙ୍ଗ ରହିବ ତ?
ହଁ, ଲଙ୍ଗ ଥାଉ।
ମିଡ଼ିୟମ୍, ପୁରା ଛୋଟେଇବେନି କି ଯେତେ ବି ଯେତିକି ବି ଅଛି ସେତେ ବି ରଖିବେନି, ତାକୁ ଚାହିଁକି କାଟିବେ ଆଉ।
କାଟୁ କାଟୁ ହେଇଯାଇ ଗଲା ଆଉ।
ଏମିତିଆ କହିଲେ ତ ଭାରି ଅସୁବିଧା ଆଉ। ସେତେବେଳେ ଏମିତି ସବୁ ପକାନ୍ତିନି ଟିକେ ପିଲାମାନେ।
ଏ ମୁଁ ତମକୁ ଏବେ ଗୋଟେ ଏମିତିଆ ଦେଖାଉନଥିଲି?
ହଁ, ଟିକେ ପିଲା ଗଲ ନା?
ହୁଁ।
ମୁଁ କଣ ଟିକେ ପିଲା ଗୋଟେ ଅଛି ମତେ ଟିକେ।
ଆଉ ତମ ବଡ଼ ହେଇଗଲାଣି।
ଆଉ
ଛୋଟ ପିଲା ନା।
ନାଇଁ, ପଛପଟୁ ମୋ ଚୁଟି ଦେଖେଇଲୁ, ମୁଁ ଟିକେ ଦେଖିଦେବି ହେଲେ।
ହଁ, ଦେଖେଇ ଦଉଛି। ହଁ, କେତେ ଲଙ୍ଗ ଅଛି।
ଆଉ ଦେଖୁ।
ଭଲ, ତମ ଭିଡ଼ିଓରେ ଥିବ ଆଉ ଦେଖିବ ପରେ।
ଏ କଣ କିଲୋ, ସିଏ ଆଉ 6 ମାସ ପରେ ଦେଖିବୁ ଏ ଯେତିକି ସେତିକି ହେଇଯାଇଥିବ ପୁଣି।
ହଉ, ସେ 6 ମାସ ଯାଏଁ ଯେତେବେଳେ ମନେ ପଡ଼ିବ ଟିକେ ଦେଖିଦବ।
ଭଲ ଝିଅ, ତମ ଚୁଟି ବଢୁଛି, ଆଉ କିଛି ଅସୁବିଧା ନାହିଁ।
ଜଟ ପ୍ରବଳ ହଉଛି, କେୟାର ନେଲେ ସିନା ହବ।
ହଉ, ଏଥର ନବ ଆଉ।
ହବନି ହେଲା। ନିଜ ଦେହ ତ ଭଲ ନାହିଁ, କେୟାର କଣ ନେବ? ନିଜ ଦେହ ସିନା ଭଲ ଥିଲେ କଣ କରିବ?
ସେ ସବୁବେଳେ ବେଡ଼୍ରେ ପଡ଼ିଲେ ଖାଲି ମେଡ଼ିସିନ, ଆଉ ସିଏ ତାଙ୍କର ପ୍ରଥମ ବନ୍ଧୁ ମେଡ଼ିସିନ।
ହଁ, ଆଗରୁ ଚିଡ଼ୁଥିଲି, ଏବେ ମେଡ଼ିସିନ ତ ଯାହା ମୁଁ କହିଲି କି ଇଞ୍ଜେକ୍ସନ୍ ଦେଖିଲେ ମୁଁ କାନ୍ଦେ। କିନ୍ତୁ ଏଇ ଯୋଉ କେତେ ଥର ଏମିତି ବ୍ଲଡ଼ ଟେଷ୍ଟ ହେଇକି ଇଏ ଗଲା ବେଳକୁ ମୁଁ ବ୍ଲଡ଼ ଦେଇ ଦେଇଥିଲି।
କାଲି ରାତିରେ କହିଲେ ଭାଉଜ, ଆଉ ଏଥର ମେଡ଼ିସିନ ଦେଲେ ଡକ୍ଟରଙ୍କୁ ମନା କରିଦେବି, କହିବି ଏକାଥରେ ଇଞ୍ଜେକ୍ସନ୍ ଦେଇଦେବ। ମୁଁ କହିଲି, ଏ ମା, ଏ କାନ କ'ଣ ନା ଶୁଣିଲା? ଇଞ୍ଜେକ୍ସନ୍ ଖାଇବେ ଯେ ସେ ଅଧ କିଲୋମିଟର ଯାକେ କାନ୍ଦି କାନ୍ଦି ଆସିବେ। ଆମ ଘରଠୁ ମେଡ଼ିକାଲ କିଲୋମିଟର କି 2 କିଲୋମିଟର ହେବ, ସେ ହାଫ୍ କିଲୋମିଟର ଯାକେ କାନ୍ଦି କାନ୍ଦି ଆସିବେ।
ମୁଁ ତ ଫାଷ୍ଟ ଯେତେବେଳେ ଟାଇଫଏଡ଼ ହେଇଥିଲା, ଘର ପର୍ଯ୍ୟନ୍ତ ଆସିକି କାନ୍ଦି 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 କାନ୍ଦି, ଖୁଡ଼ି ହଙ୍କା ଯେତେବେଳେ ଆସିଲେ ତାପରେ ଯାଇକି ବୁଝିକି ରହିଲି ନା।
ହଁ।
ଇଞ୍ଜେକ୍ସନ୍ ସେ ଯେତେବେଳେ କହିଲେ ଇଞ୍ଜେକ୍ସନ୍ ନିଆହବ, ମୁଁ ସେତେବେଳେ ବସି କାନ୍ଦୁଛି କାନ୍ଦୁଛି, ଇଞ୍ଜେକ୍ସନ୍ ଦେଇ ସାରିକି ଘରକୁ ଆସିଲା ପର୍ଯ୍ୟନ୍ତ ବି ସେ କାନ୍ଦୁଛି। ମୋତେ ଟିକେ ଡର ଲାଗେ ଇଞ୍ଜେକ୍ସନ୍। ମୁଁ କାଟେନି ସେମିତି, କିନ୍ତୁ ଗୋଟେ ଭାବିଦିଏ ଆଉ ଇଞ୍ଜେକ୍ସନ୍ ଦିଆହବ।
ନା, ମୁଁ ବି ସେମିତି ହୁଏ ଝିଅ। ମାନେ ମୋ ଆଗ ଆଗ ଯେତେବେଳେ ମୋ ଝିଅ ହେଲା, ସେମିତି ମୁଁ କାନ୍ଦିବି ତ ଆଉ। ଝିଅ ବେଳେ କିଏ କଣ ଖାଇଥାଏ ଇଞ୍ଜେକ୍ସନ?
ଯଦି ଫ୍ୟାନ୍ଟା ବନ୍ଦ କରିଦେବା
ରୋଗ ବି ଟିକେ ବି ନଥାଏ।
ଏବେ ହେୟାର କଟ୍ ହେଇଗଲା ଆଉ ବାସ୍ ସାଇଜ୍ କରାହେଉଛି, ତାପରେ ଫାଇନାଲ୍ ଲୁକ୍ଟା ଦେଖାହେବ ଆଉ।
କେତେ ସର୍ଟ ହେଇଛି ଯେ।
ଆଗରୁ ଯେତିକି ମାନେ ଥିଲା, ଆଉ ଗୋଟେ ଥର ଯେଉଁ କାଟିଥିଲ, ଠିକ୍ ଅଛି।
ମୁଁ ଏଥର ଗୋଟେ କାଟିବା ମୁଡ଼ରେ ହିଁ ଆସେ ସବୁବେଳେ, ଯାହା ଟିକେ ହଇରାଣ ଲାଗୁଛି। ଖରା ଦିନ ଆସିଲାଣି, ଶୀତ ଗଛ ମାରିଦେବ। ଦେହଟା ସିନା ଭଲ ରହିଲେ ସିନା ଷ୍ଟାଇଲ୍ ମାରିବ।
ଏତିକି ଠିକ୍ ଅଛି।
ଏବେ ପୁରା ହେୟାର କଟ୍ ହେଇଗଲା। ଗୋଟେ ଗହଳି ଚୁଟି ପୁରା ସୁନ୍ଦର ଦେଖାଯାଉଛି।
ଏବେ ଭାଉଜଙ୍କ ହେୟାର ସେଟ୍ କରାହେଉଛି।
ଗଲେ ଯୋଉ ପ୍ରଚାର ମାରିକି ଇଏ କରିଦେବି। ଗରମ ପବନଟା ବାଜି ବାଜିକା। ସରିଗଲା ନା?
ହୁଁ।
ଏଟା କେମିତି ଲାଗୁଛି?
ହୁଁ, ଭଲ ଲାଗୁଛି। କେତିକି ହେଇଗଲା?